ନୂଆପଡ଼ା ପାଇଁ ବିଜେପିର ବଡ଼ ପ୍ଲାନ୍। 4 ଦିନ ଡେରା ପକାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10 ମନ୍ତ୍ରୀଙ୍କ ସହ 50 ବିଧାୟକ ସାଂସଦ ବି କରିବେ କ୍ୟାମ୍ପେନ୍। ସେପଟେ ନୂଆପଡ଼ାରେ ପହଞ୍ଚି ପ୍ରସ୍ତୁତି ବୈଠକ କଲେ ବିଜେଡିର ତୁଙ୍ଗ ନେତା। ଜୟ ଢୋଲକିଆଙ୍କୁ କହିଲେ ବିଶ୍ୱାସଘାତକ। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସର ମିଶ୍ରଣ ପର୍ବ। ଓଡି଼ଶାର ଦୁଷ୍କର୍ମ ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କୁ ଭେଟିଲେ ରାଜ୍ୟପାଳ। କହିଲେ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗ। ସେପଟେ ଜାତୀୟ ମହିଳା କମିଶନ କହିଲେ ଜାଣିଶୁଣି ବିଳମ୍ବ କରାଯାଇଛି କାର୍ଯ୍ୟାନୁଷ୍ଠାନ। ଓଡି଼ଶାରୁ ଦୁର୍ଗାପୁର ଗଲେ ମହିଳା କମିଶନ ଅଧ୍ୟକ୍ଷା। ମମତାଙ୍କ ବୟାନକୁ ନେଇ ସାରା ଦେଶରେ ପ୍ରତିକ୍ରିୟା। ସାଂସଦ ବାଂଶୁରୀ ସ୍ୱରାଜ କହିଲେ ଦୁଷ୍କର୍ମକୁ ଠିକ୍ ଦର୍ଶାଇବା ବନ୍ଦ କରନ୍ତୁ ମମତା। କେନ୍ଦ୍ରମନ୍ତ୍ରୀ କହିଲେ ପୀଡ଼ିତାଙ୍କୁ ଦେଉଛନ୍ତି ଦୋଷ। ପ୍ରଭାତୀ ପରିଡ଼ା କହିଲେ ଏଭଳି କେମିତି କହିଲେ ଜଣେ ମହିଳା ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କଲେ ସାନ ଭାଇ। ବାଇକ୍ରେ ହସ୍ପିଟାଲ ଯାଉଥିବା ବେଳେ ଗୁଳି କରିଥିଲେ ତିନି ଯୁବକ। ତିନି ଜଣଙ୍କୁ ଅଟକ ରଖି ତନାଘନା ଚଳାଇଛି ପୋଲିସ। ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ଅଞ୍ଚଳରେ କୁକୁର ଗଣନା। 47,000ରୁ ଅଧିକ ଅଛନ୍ତି ବୁଲା କୁକୁର। ଜାତୀୟ ହାରଠାରୁ ଢେର ଅଧିକ। ସଂଖ୍ୟା ନିୟନ୍ତ୍ରଣ ପାଇଁ ଭ୍ୟାକ୍ସିନେସନ ଏବଂ ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ। ପୁରୀରେ ହବିଷ୍ୟାଳି ଶିବିର ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୃନ୍ଦାବତୀ ନିବାସରେ ବୃଦ୍ଧା ବ୍ରତଧାରୀଙ୍କ ସହ କଲେ ଭାବ ବିନିମୟ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ସଂସ୍କୃତ ବିଶ୍ୱବିଦ୍ୟାଳୟରେ 3 ଦିନିଆ ଆଲୋଚନା ଚକ୍ରରେ ଯୋଗଦାନ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।